ଗଲା ଗଲା, ନେଇ ଆସଲ, ନେଇ ଚାଲ, ନେଇ ଚାଲ। ଗଲା, ଦୌଡ଼ିକି ଆସିଲାଣି ବାବା।
ଘର କଥା ଦେଇଦେବ।
କ'ଣ ହେଇଛି?
ହଁ।
ଆଉ ଗୋଟେ ଭଲ।
ହଁ, ବାସ୍, ରକ୍ଷା ଗୁଡ଼ିକି ଶୋଇଥା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ସକାଳୁ ସକାଳୁ ଚାଲି ଆସିଛି, ରୋଷେଇ କରୁଛି। ଆଜି ନୁହଁ, ପ୍ରତ୍ୟେକ ଦିନ ସକାଳୁ ହିଁ। କେବଳ ଆମର ଗୁଡୁ ପାଇଁ ଟିକେ ଶୀଘ୍ର ଟିକେ ରୋଷେଇ ଷ୍ଟାର୍ଟ ହେଇଯାଉଛି। ତାକୁ ଟିଫିନ୍ କରିବା ପାଇଁ, ତା ପାଇଁ ଟିଫିନ୍ ରେଡ଼ି କରିବା ପାଇଁ ପଡ଼ୁଛି। ତ ଆଜି ଆମର ଗୁଡୁ ଖାଇବ ସିମେଇ କହିଲା, ତ ସେଥିପାଇଁ ମୁଁ ଆଜି ଏଠି ସିମେଇ ବସେଇ ଦେଇଛି, ସିମେଇ କରୁଛି। ସିମେଇ କରିସାରିଲା ପରେ ଏଠି ଆମର ଆଳୁ ଭଜା କାଟିକି ରଖିଛି। ଆଳୁ ଭଜା ହେବ, କାଟିକି ରହିଛି, ପଖାଳ ଖିଆ ହେବ। ଆଉ ଏପଟେ ବେଗୁନ ଫାଳ କାଟିକି ରଖିଛି, ଜିରା ଲଙ୍କା ଗୁଣ୍ଡ, ଲୁଣ ସବୁ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ସିମେଇଟା କରିନେଇକି ଆମର ପୁଅକୁ ଦେଇଦେବା ଖାଇବା ପାଇଁ। କାମ ଭିତରେ ମାନେ ଏତେ ବ୍ୟସ୍ତ ଯେ ମୁଁ ରହୁଛି ସବୁବେଳେ, ଭିଡ଼ିଓ ହିଁ କରି ହେଉନି ଆଉ ଭିଡ଼ିଓ ହିଁ ସେଟ୍ କରିକି ଛାଡ଼ି ହିଁ ହେଉନି। ଫାଙ୍କା ହେଲା ପରେ ତାପରେ ଯାଇକି ଭିଡ଼ିଓ କେତେବେଳେ ସେଟ୍ ଫେଟ୍ କରିକି ଛାଡ଼ି। ଆଗେ ଏଠି ପିଲାମାନଙ୍କର ବୁଝିବା ପାଇଁ ପଡ଼ୁଛି। ଆମର ଗୁଡୁ ପାଇଁକି ବେଶୀ ଟିକେ ତାର ସେ ଘରୁ ବାହାରକୁ ବାହାରିବନି, କୁଆଡ଼କୁ ଯିବ ନାହିଁ, କାହା ସହିତ ଖେଳିବ ନାହିଁ, ସବୁ ତ ଜାଣିଛନ୍ତି। ସକାଳୁ ଉଠିକିରି ଆଗେ ଗାଧେଇବ, ସେ ଚଉରାରେ ପାଣି ଦେବ, ସୂର୍ଯ୍ୟକୁ ପାଣି ଦେବ, ମନ୍ଦିର ଯିବ, ହୋମ କରିବ, ତାପରେ ତାର ଖାଇବା ତାର ରେଡ଼ି କରିତେ ହେବ। ତ ସିମେଇ ହେଇଗଲା, ତାକୁ ନେଇଯିବା, ଦବା, ଖାଇବ ସେ। ସାଙ୍ଗମାନେ, ଆମର ଗୁଡୁ ଆଜି ହୋମ କରିକିରି ଯାଇସାରିଲାଣି, ହୋମ କରିସାରିଲାଣି ଆଉ ପୂଜା ବି ସରିଯାଇଛି। ଆସିକି ଏଠି ବସିଛନ୍ତି ଆମର ପୁରୀ ପଣ୍ଡା। ପୁରୀ ପଣ୍ଡା କ'ଣ କାନ ଫୁଲ ପିନ୍ଧିଛି। ଢିଲା ହେଲାଣି କି ନାହିଁ? ଏ କାନ ବଥା ହେଉଛି? ଆଉ ବଥା ଅଛି, ଘୁରୁଛି। ହାତ ମାନା, ହାତ ମାନା, ପୂଜ ହେଇଯିବ ପୁଣି ଯଦି ଛିଡ଼ି ଛାଡ଼ିଯିବ। ଆଉ ସେ ମାମୁଁ ଭାଣିଜୀ ବସିକିରି କ'ଣ ଚାଲିଛି ଲୋ ମାତାନି? ଏ ଜୋର କହୁନୁ, ଅନେଇ ପାରୁନୁ।
ଛତୁ ବାଗଉଛି ଆମର ରାନୀ।
ଛତୁ ଏତିକି ମାମୁଁ ଭାଣିଜୀ ବସିକି ଛଡ଼େଇ ପକେଇଲେଣି, ଆହୁରି ଏତେ ଗୁଡ଼ାକ ରହିଛି। ଆଉ ସେଠି ଯାଇକିରି ଦି ଜଣ ସେ ପିଇସି ପୁତୁରା ଖାଉଛନ୍ତି, ଛୁଆ ପୁଅକୁ ଆମର ଖାଉଛନ୍ତି, ଛୁଆ ପୁଅ ଖାଉଛି। ଯା ଗାଧେଇ ପଡ଼। 8:30 ନା 8ଟା ବାଜି ନାହିଁ ତ, 10 ମିନିଟ୍ ଆଉ ରହିଲାଣି, 8ଟା ବାଜିବ। ଏଇଠି ମନ୍ଦିର ଟାଇପ୍ର କରିଛନ୍ତି, ଭଲ ଲାଗୁଛି ନା? ଏଇଟା ଯୋଉ ବସୁନ୍ଧରା ଏଇଠି ଯୋଉ ଗଡ଼େଇଛନ୍ତି, ଏଇଟା ଭଲ ସୁନ୍ଦର ଲାଗୁଛି, ମନ୍ଦିର ଟାଇପ୍ର ହେଇଛି, ଭଲ ଲାଗୁଛି। ଖାଇବୁ?
ଆମର କ'ଣ ପାଇଁ?
ଆଁ?
ଆମେ ଖାଇବୁ କ'ଣ ପାଇଁ?
ତମେ ଖାଇବ କଦଳୀ। ସିମେଇ ଏଇଠି ରଖିଛି ଗୋଟେ ତାଟିଆର, ପୁଅକୁ ଟିକେ ଦବ, ତାକୁ ଟିକେ ଦବ। ଆମର ରାନୀ ଆଉ ଗୁଡୁ ସିମେଇ ଖାଉଛନ୍ତି, ଆମର ପୁରୀ ପଣ୍ଡା ବ୍ରାହ୍ମଣ ଖାଉଛନ୍ତି।
ପାଇଁ ଟିକେ ରଖିଦେଲୁ।
ଏ ସିଏ କୋ ଟିକିଏ ଖଣ୍ଡେ ଖାଇଦବ।
ଏଇ ତା ପୁଅ ପାଇଁ ଟିକେ।
କଦଳୀ ମିଠା ସିମେଇ ଆମର ଖାଉଛି ଗୁଡୁ। ଶୀଘ୍ର ଖାଇଦେ, କଥା କହିବନି ସେ ଖାଇଲା ବେଳେ। ମିଠା ହେଇଛି ନା ମାତନ? ମିଠା ହେଇଛି ନା? ଭଲ ଲାଗୁଛି ତ?
4ଟା ବେଳକୁ ରୁଟି ସିମେଇ କରିଦବ ଖାଇବା।
ଯେତି ଆଁ ଯେତିକି ସିମେଇ ଅଛି ଆଉ କରିଦେଲେ ହବ। ଆଜି ଗୁରୁବାର ତ। ଆମ ଗଛରେ ସାଙ୍ଗମାନେ ଏତିକି ମାଢ଼ି ପୁରା ଆମ୍ବ ବିଛା ହେଇଛି। କ'ଣ ହେଇଛି?
ହଳଦୀ ପକେଇଛ ନା ବାଇଗଣ? ତୁ ପକେଇଛୁ ନା ହଳଦୀ?
ହଁ, ମୁଁ ଅଳ୍ପ ପକେଇଥିଲି।
ମଣିଷ ନା କ'ଣ?
କ'ଣ ହେଇଛି?
ଆଉ ଏ ସବୁ ହଳଦୀ ପକାନ୍ତି?
ହଁ, ଭଜାକୁ କାଟି ଦେଇଛ ନା?
ଏରା ସବୁ ପକାନ୍ତି।
ଆଉ ଟିକେ ପାଣି ପକେଇଦେଲେ ହବ। ସକାଳୁ ସକାଳୁ ଆଣିକିରି ଶାଗ ଆଣିକି ପହଞ୍ଚେଇ ଦେଲେ ଏଠି ଖାଇବା ପାଇଁ ପଖାଳ।
ଜହ୍ନି ବୋଇତାଳୁ କୋଉଠୁ ଆଣିବୁ? ଶାଗ ଦେଲେ ମାନେ ଜହ୍ନି ବୋଇତାଳୁ ଦେଇଦେବ।
ତମେ କ'ଣ କି ଆଉ ତମେ ଭାଉଜ ନୁହଁ କି? ଲୋ ମା ଲୋ ବାବା, ବର୍ତ୍ତଘରର ବୋଇତାଳୁ ରଖିଥିବେ।
କିଛି ରଖି ନାହିଁ।
ଡାଲି ଖାଇବି ଛୁଆ କ'ଣ କରିବୁ?
ସେ କ'ଣ ୟାର ଟିକେ ଗୁଳେଇ ଦିଅ, ଶୁଖିଲିଆ ହେଇଯିବ। କ'ଣ ହେଇଛି? କ'ଣ ହେଇଛି? କ'ଣ କହୁଛ? କ'ଣ କହୁଛ?
କିଛି ନା।
କିଛି କହୁନ। ବିଲେଇ ଯେମିତି ନ ଖାଏ ସାର, ସିଆଡ଼ୁ ଢାଙ୍କି ଦେଇକି ତାର ଭଲକି ଗୋଟେ ରଖ ଥାଳି ଫାଳି। ଏଠି ଆମର ବାବୁ ବସିଯାଇଛନ୍ତି, ପଣସ କାଟୁଛନ୍ତି, ପଣସ ଭାଙ୍ଗୁଛନ୍ତି। ଏ ପଣସଟା କୋଉଠିକାର ପଣସ? ଏ କାଇଁ ଜୋର କହିପାରୁନି?
କଲିକତା ପଣସ।
କ'ଣ କହୁଛି କହୁଛି? କ'ଣ କହୁଛ?
ମତେ ପୁରେଇକି ଦେଇଦବ, ମୁଁ ନେଇଯିବି।
ହଁ, କହୁଛନ୍ତି ମୋତେ ପଣସ ପୁରେଇକି ଦେଇଦେବ, ମୁଁ ନେଇଯିବି।
ପଣସ ପାଚି ହେଇଛି, ଖିଆ ହବ ଏଇଖିଣା।
ତମ ଯାହା ଖାଇବ ଖାଅ।
କଲିକତାରୁ ପଣସ ଆସିଥିଲା, 15 ଦିନ ହେଇଗଲାଣି। ପଣସ ଆଜି ଭଙ୍ଗା ହଉଛି, ପାଚି। କ'ଣ ହେଇଛି ଗୁଡୁ? ହଁ, କହୁଛି ଏ ପଣସଟା ନେଇଗଲେ, ଆମର ସେଠି ବହୁତ ପଣସ ହେଇଛି। କିଏ ଜାଣେ ଗଲାବେଳକୁ ଥିବ କି ନଥିବ।
ହଁ, ରଖିଥା।
ସେ ଭାଙ୍ଗନି, ସେଇଭଳିଆ ଜର ପୁରେଇ ଦେଲେ ନେଇଯିବେ।
ସେଇ କଥା ମୁଁ କାଢିବି ନା କଣ? ମୁଁ ଏଇ କିନି
କାଇଁ କାଢିକି ତ ପୁରେଇ ଦବ।
ନା।
ହଁ।
ସେଇ
ଯାଉନ, ଗାଧେଇ ଆସିବ ଯା।
କାଢିକି ଚା ପଇସା ହେଇଯିବ।
କାଢିକି କାଇଁ ପୁରେଇବୁ?
ଆଉ କଣ?
ନାଳ ହେଇଯିବ।
ସେଇଟାକୁ ସବୁ ନେଇଯିବି, କାଢିକି ପୁରେଇ ଦେଇକି ସାଙ୍ଗେ ସାଙ୍ଗେ ଏନେ ଟିଫିନ ଡାଲେଇକି ନା ଗୋଟେ ଜରିର ପୁରେଇକି ନା।
ଜରିର ହିଁ ନବ, ସେଠି କାଢିକି ଖାଇବ।
ହଁ, ମୁଁ ସେଇ ଏଇରେ ମୁଁ ନେଇଯିବି, କାଢି ଦେଇକି ନେଇଯିବି।
ବଢିଆ ମିଠା।
ସାଙ୍ଗମାନେ, ଆମ ଦିଅର ଆଜି ପଳେଇ ଯିବ ଏବେ, ବାହାରିଲାଣି, କିନ୍ତୁ ସିଏ କହୁଛି ମୁଁ ଯିମିନି।
ଝୁଲାଟା।
ଆଁ?
ଝୁଲାଟା।
ରାଗିକି କେମିତି ଅନଉଛି।
ଆରେ ଝୁଲାଟା।
ତା ଝୁଲାଟାକୁ କହୁଛି ଟାଙ୍ଗି ଦେ ଏବେ।
ଦେଇଥାଉ, ଟାଙ୍ଗି ଦେଇଥାଉ, ଟାଙ୍ଗି ଦେଇଥାଉ।
ଛଡ଼େଇକି ନେଇଗଲା ସେ। ଛଡ଼େଇକି ନେଇଯାଉଛି, କହୁଛି ମୁଁ ଯିମିନି, ଟାଙ୍ଗି ଦିଅ ଏଠି। ଉଦା ଗେଞ୍ଜିଟା ଏଥର ପୁରେଇଛ ନା, ସେଟା ଖୋଲିଲାଣି। ହେଇ ଯିବୁନି କି ତୁ? ଆଁ, ଆଉ ଏଇ ତିନି ଜଣ ଭାଇ ଭଉଣୀ ଶୋଇଛନ୍ତି। ଭାଇ ଦେଖ, ନେଇକି ଦେଖ କେମିତି ଗଲା ଦେଖ। ଆଁ।
ଏଇଟା କାହା ଗେଞ୍ଜି ଦେଖନ୍ତୁ।
ଶୁଖେଇଦେଲା। ଆଁ।
ଏଇଟା ବା ପିନ୍ଧିଥିଲା।
ହଁ, ମୁଁ ତାକୁ ଦେଇଥିଲି ଆଇଲା ପରେ। ଶୁଖେଇ ଦଉଛି। ସେଇ ଯୋଉ ଜରିର ଟାଙ୍ଗିଛି। ଗଲା ଗଲା, ମାମୁଁ ଦିହରେ ଗଲା। ବର୍ଷାରେ କି ଲୁଗା ଶୁଖେଇତେ କୋଉଠି ଜାଗା ନାହିଁ, ଲୁଗା ଶୁଖୁ ନାହିଁ। କହୁଛି ସେଇଟା ରଖିଦେ। ଡାକନ ଦେଖିବା ଯିବ କି ନାହିଁ। ଏଠି ବୁଲୁଛି ନା।
ତେଲ ଟିକେ ମାରିଦଉନୁ ମଥାରେ।
କାଦର କି ଖାଲି ଗୋଡ଼ରେ ବୁଲୁଛି। ଦାଣ୍ଡ ତ ଯାହା ଅବସ୍ଥା ହେଇଛି ପୁରା, ରାତିରେ କି ବର୍ଷା ହେଇକି। ବାବା, ତା ଜାମାକୁ ଖାଲି ଶୁଖେଇ ପକଉଛି ନେଇ। ଦେଖିବା ନିଅନି, ଦେଖିବା ଗୌରୀ ସେ ଜାମା ପ୍ୟାଣ୍ଟ ଦେଖିବା ସେ କ'ଣ ନିଅନି, ଦେଖିବା ସେ କ'ଣ କରୁଛନ୍ତି, ଦଉଛନ୍ତି କି ନାହିଁ।
ନା ନେ ନା। ଜିମା ଥରେ ଦିଏ ଯାଉ, କମିଲା। ଗୋଟେ ଜାଗା ରୁହନ୍ତା କେତେ।
ଆଣ ଦେଖିବା, ଆଣ, ଆଣ।
ପଳେଇବୁ।
ଥାଉ ସେଇଠି, ଚାଲ ସେଇଠି ବସିବୁ ଗାଡ଼ିର ଚେପଟା ପୁରା ପଟିଆ ଦାଣ୍ଡ। ତାକୁ ଠେଲ, ଯା ସେଠି ବସିବୁ, ଚାଲ ସେଠି ବସିବୁ, ଚାଲ। ସେ କୁନା ଯିବେ ସେ ରାସ୍ତା ଉପରକୁ ଚାଲିଲେ ଚୌକିଣିଆ ନେଇକି ପଛପଟକୁ ରଖିଦେଲେ ହବ। ସେ ମଝିରେ ବସେଇଦବ ତାକୁ। ଆଁ, ଜରି କୋଉଠି ରଖିଛି ଦେଖ। ଜରିଟାକୁ କୋଉଠି ନେଇକି ପଳେଇଗଲା ପରେ। ଗଲା ଗଲା, ନେଇ ଆସିଲ, ନେଇ ଚାଲ, ନେଇ ଚାଲ। ଗଲା, ଦୌଡ଼ିକି ଆସିଲାଣି ବାବା।
ଘର କଥା ଦେଇଦବ, ପଥର ଆଇନେ ଦେଇଦବ।
ନେଇ ବାଇରେ ଗଲା ନେଇକିରି ପକେଇବା। ବାଇରେ ତାର ଶୁଖଉଛି, ସେଇଠି ଶୁଖଉଥାଉ। ସେ ଧରିକି ଗଲା ନା କ'ଣ କନି ବାଇରକୁ। ମାଲ ହେଇ ମୁଁ ତାଙ୍କ ଘରକୁ ନେଇକି ଚାଲିଗଲା ଲୋ।
ତାଙ୍କ ବାଡ଼ର ଶୁଖେଇଦବ।
ବାଡ଼ର ନେଇକି ଯାଇ କୋଉଠି ଶୁଖଉଛି ସେ।
ଆଉ ସେ ଜାମା ପ୍ୟାଣ୍ଟ ଥାଉ, ଅଧୁରା ଜାମା ପ୍ୟାଣ୍ଟ ଅଛି ନା?
ହୁଁ।
ଅଧିକା ଜାମା ପ୍ୟାଣ୍ଟ ଅଛି।
ହଁ, ତାକୁ ଦିଆ ହେଲା ପରେ ଦୁଇଟା ନୂଆ ଜାମା, ଦୁଇଟା ପୁରୁଣା ଜାମା, ପ୍ୟାଣ୍ଟ। ଦେଖିବା ଚାଲନି, ଗାଡ଼ିରେ ବସିବ କି ନାହିଁ ଦେଖିବା, ଚାଲୁନ ପୁଅକୁ ନେଇକି।
ତାର ଗୋଡ଼ ବୁଲେଇ ବସିବନି କେତେବେଳେ।
ହେଁ।
ଏବେ ପୁରେଇ ଦିଅ।
ଘୁଚିଯା ସିଆଡ଼ୁ।
କ'ଣ?
ଏଇ ଜାମା।
ଲୁଚି ଗଣା ହେଇଥାନ୍ତା।
ନେଇକି 10 ଥର ଖଣ୍ଡେ ନେଇକି ରଖିଦିଏ ନା।
ମଞ୍ଚ ଲୋକ ନା ଯାଇ ଦେଇଛନ୍ତି।
ମା, ଦେଖ ଛୁଆ ବୋଉ।
କ'ଣ ହେଇଛି?
ଗୋଟେ ନା।
ସିଏ କହୁଛି ମତେ ନେଇକି ଚାଲ, ବୁଲିତେ ଯିବେ ସେ। କ'ଣ କରୁଥିଲ? ଖାଉଛ ନା କ'ଣ?
ଦିଅ ନା।
ଉଁ?
ଏଇଟା ନା।
କି ଷ୍ଟାଇଲର ଆଣିକିରି।
ମଜା କଥା।
ନା ନା ନା, ତାକୁ ଦେ ନା।
ଦିଅ ତ।
କଣ ପା ଖାଇବେନି, ଆଉ ଦେ ନା ତାକୁ।
ତୁ ଖାଉ ତ ମା କହିଲେ ଚୁପା ଦେଡ଼ି ପକେଇଦବ ମଜା ହଉଛି।
ପ୍ରକାର ଲୋକ।
କଦଳୀ ଖାଇଛନ୍ତି, ଥଣ୍ଡା ହେଇଯିବ ନା? ଏଇନା କଦଳୀ ଖାଇଲେ ଥଣ୍ଡା ହେଇଯିବ ବୋଲି ନା ତା
ଏଇ ପୁଅକୁ ଦବୁନୁ କଦଳୀ, ପୁଅକୁ ଦବୁନୁ ବାପା, ନା ନା।
କହୁଛି କଦଳୀ ଖାଇଲେ ଥଣ୍ଡା ହେଇଯିବ।
ମାରିବି ତତେ।
ଗରମ ଯୋଉ ଆଉ କଦଳୀ ଦେଖା ଦେ କଣ ଭିଡ଼ିଓ ଦେଖୁଛୁ। ଖା।
କଲ ତୋର ହେଲା।
ଭଲ ହେଇଛି। ଖା। ଯା ଯା, ମୁଁ ଖୋଇଦେଉଛି ମା, ତାହେଲେ ମା ଭିଡ଼ିଓ।
ଏଇ ଧନ, ତାକୁ ଦେ ନା କଦଳୀ।
ଦେ ନା, ମନା କରୁଛି। ଏ ମନା କରୁଛି, ଦେ ନା।
ଆଜି 3 ଦିନ, ଆଜି ବେଦି ପୂଜା ହବ।
ଖାଇଦିଅ କଦଳୀ, ମୁଁ ପାକଲା କଦଳୀ ମିଠା ଲାଗୁଛି, ଖାଇଦିଅ।
ଉଁ?
ନେ, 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 ନେ। ତିନିଟା କଦଳୀ ଖାଇସାରିଲେଣି, ଆଉ ତାର ଖାଉନାହିଁ।
ଦଉ ଟିକେ।
ତା ପୁଅ କିନ୍ତୁ ସିଏ କହୁଛି ମତେ ଯେତେ ଦେଇପାରିବ।
ଦେଖିଆ, ଖାଇବ ନା ଦେଖିଆ।
ହଁ, ସିଏ ରେଡି, କିନ୍ତୁ ତା ମା
ହାତଟାକୁ ଧନ ନଉନ ଧରିକି ତା ମୁହଁ ନାଇଁ ଦବ। ଏ କୁଆଡ଼େ କାମ ନଉନ।
କଳେ କାମ, କଳେ କାମ।
ଏଟା ଦେଖାଉନି।
କଳେ।
ଖୋ, ମାଣ୍ଡି ବସି ଖୋ, ମାଣ୍ଡି ବସି ଖୋ, ଖୋ, ମାଣ୍ଡି ବସି, ମାଣ୍ଡି ବସି ଖୋ।
ନେ, ଥରେ ନେ, ଥରେ।
ହଁ, ମାଣ୍ଡି ବସି କଦଳୀ ଖୋ, ଭାଇ ଭାଉଜ କଦଳୀ ଖୋ। ଖାଅ, କଦଳୀ ଖାଅ।
ଖାଉ ଥାଉ, ଖାଉ ଥାଉ, ଥାଉ ଖାଉ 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 ରେ।
ଆଉ କୁଆଡ଼େ କୁଆଡ଼େ ଆଉ?
କଣ ହେଇଥିଲା ଧନ?
ଖାଉ, ତୁ ଖାଇଦେ।
ଧରି ଖାଅ, ଧରି ଖାଅ।
ଦେହଟା ଭଲ ଲାଗୁନି ମୋର।
ନାକ ଜଳିକି ପୋଡ଼ି ଯାଉଛି। ଟାଇମ୍ ହେଇଗଲାଣି ଆମର ବେଳତା। ଆଜି ବେଦି ପୂଜା ହବ। ମାଛ ବିକ୍ରି କରତେ ଯିବେ ଆମର ନଣନ୍ଦ। କ'ଣ କରିବୁ ତୁ? ମାଛ ବିକ୍ରି କରତେ ଯିବୁ? ମାଛ ବିକ୍ରି କରିକି ପଇସା ଆଣିବୁନି? କ'ଣ ହେଇଛି?
କଣ?
କହୁଛି 2 ଜଣ ଲମ୍ବା ଲମ୍ବା ନୋଟ ବାହାର କରିକି ରଖିଥ, ବୁଝିଲ ନା?
କାମ କହୁଛେ।
ହୁଁ, ଆଉ ଖାଉନି ଏତେ କଦଳୀ। ବେଦି ପୂଜା ହବ, ରଖିଦିଅ ସେ ଚାରିଟା କଦଳୀ।
କଦଳୀ ଢେର ଅଛି।
ସବୁ ଯାକ ପାଚିଛି? ସବୁ ପାଚେଇଲା ବୋଲି ଖାଇଦେବ ନା କ'ଣ?
ନା କି ଆଉ କେତେ?
ହେଇ ତାଙ୍କ ଘରୁ ଫେଣେ ଫେଣେ ଦେଇଦିଅ, ସେ ଖାଇଦିଅନ୍ତୁ। ଆଉ ଗୋଟେ ନେଇଯାଇଛି ଦେଖନ୍ତୁ, ଭଣଜାକୁ ଖୋଇବା ପାଇଁକି ଦାଣ୍ଡ ମଝିରେ ଜରି ବିଛା ହେଇଛି, ଜରି ବିଛା ହେଇଛି ଦାଣ୍ଡ ମଝିର। ଦାଣ୍ଡ ମଝିକି ସେ ନେଇ ଯାଇଛନ୍ତି ଖୋଇବା ପାଇଁ। ଏଇ ବସିବୁନି ସେଇତର, ଧୂଳି ଧୂସର ହେଇଛି।
ସାଥି କଳସ ପତ୍ର ଗୋଟେ।
କେତେଟା ଆଣିଚଲ ପତ୍ର?
ପାଞ୍ଚଟା।
ଚାରି କୋଣ ଚାରିଟା ପଡ଼ିବ।
କଳସ ପତ୍ର ଗୋଟେ, ପାଞ୍ଚଟା।
କଳସ ପତ୍ର ଗୋଟେ ଆଗେ ଦେ।
ଦେଖ ନା ଏଇଭଳିଆ, ଦେଖୁନ ଏଇଭଳିଆ ଦେଖ।
ଧୂପକାଠି ଆଣିନ?
ଧୂପକାଠି ନେଇ ଆସନି।
ମୁଁ ଆଣୁଛି।
ଏଇଠି
ମା, ସବୁଜିଆ ସବୁଜିଆ ଦେଖାଯାଉଛି।
ଧନିଲା ଗୋଟେ। ଚାରି କୋଣରେ ଚାରିଟା ହେଇଗଲା ତ, ଆଉ କଳସ ପତ୍ର ଗୋଟେ ହେଇଗଲା, ଆଉ ଗୋଟେ ଏକ୍ସଟ୍ରା ବଳିଲା।
ଏଇ ନେ, ପାଞ୍ଚଟା ଧୂପକାଠି।
ବାପା ଦେଖ।
କଳସ ପାଖରେ ସେଠି ଗୋଟେ ଦେ।
ବାପା ଦେଖ କେମିତି ହଉଛି।
ଯା।
ଦେଖୁନ।
ମାରିଦେ, ଅଛି ଧୂପକାଠି, ମାରିଦେ। କଣ କହୁନୁ?
କଣ କହୁଛ? ତାକୁ ଖାଲି ବା ଡର ଲାଗୁଛି କାହିଁକି ଆଣି। ଏଇ ସାନ ପୁଅଟା ଆମର।
ଇଏ ଜାଣିଲା ସବୁବେଳେ।
ସବୁବେଳେ ଖାଲି ଡରୁଛି।
ଚାରୁଆ ଛୁଆଟେ।
କଦଳୀ ମଦଳୀ ଆଣିଛୁ? ହଁ, ସେଇଥିରେ ଦେଇଦେବୁ ଗୁଡ଼ ପିଠା କଦଳୀ।
यहाँ पर देखो।
ତାପରେ କଣ କରିବି?
ସେଇଟା କଦଳୀ କି ଖଣ୍ଡ ଖଣ୍ଡ କରିଦିଅ ନା ଗୋଟା ଗୋଟା?
କଳସ ପତ୍ର, ପିଠା ଆଉ କଦଳୀ ଦେଇଦେମି।
ଗୁଡ଼।
ଗୁଡ଼ ଫୁଡ଼ ପକେଇଛ ନା ପିଠାରେ?
ହୁଁ, ଖଣ୍ଡେ ଖଣ୍ଡେ ନାନୀ।
ହଁ, ପାଞ୍ଚ ଖଣ୍ଡ।
ଏବେ କହିଲେ କଳସ ଅଛି, ଆଉ ଦରକାର ନାହିଁ ବସି।
ଦେଇଦଉନୁ, ସେଠି ପାଖରେ ରଖିଦେ। ଆଣିଛ ଯେତେବେଳେ ରଖିଦିଅ ନା କଣ?
ଦେ। ଫୁଲ ଦିଟା ହେଇଥିଲେ।
ଆଉ ପାଣି ବୁଲେଇ କୋଉଥିରେ?
ଏଇ କୋଳି ପତ୍ରର ଦେଇଦେମି।
ହଁ।
ଦଉନୁ ଫୁଲ ଫୁଙ୍କିଆ।
ମଙ୍ଗଳହାଣ୍ଡି ଚାଉଳଟା 7 ଦିନ କ୍ଷୀରି ହବ।
ହଁ, 7 ଦିନର ସବୁ କ୍ଷୀରି କରିଦେଇ ତା ଦେହରେ ଟିକେ କ୍ଷୀରି ରଖିଦେଇକି ନେଇକି
ତା ବାଣ୍ଟି ବୁଣ୍ଟି ଦେଇ ଯାଇଥିଲୁ।
ଗୁଡ଼ଟା ତ ଭାଙ୍ଗୁନି ଲୋ।
ଗଡ଼ିଆରେ ପୋତିଦବ, ପୋତି ଦେଇକି
ସେଇ ଥାଳ କାଟି।
ଥାଲ କାଟିଦେ, ଥାଳିଆ ଥିବ।
ସେଇ ଥାଳିର ମୁଁ କାଟି ଦେଇଥିଲି, କାଟି ଦେଇକି ତା ବିଆର ପକେଇ ଦେଇକି ପିଠା ଗୋଳେଇକି।
କଦଳୀ ଗୋଟେ ଦେଇଦେ। ଦେ, ବଜଉନୁ ଶଙ୍ଖଟା ଟିକେ।
ସେ ଦେନେ ତ।
ସେ ମାମୁଁ।
ହୁଳ ହୁଳ ମାନ।
ମାଛ କଦଳୀ ଖାଇଲ?
ମାଛ କଦଳୀ କରିନାହାନ୍ତି।
ଲୋକନା ସାତ ଭେଡ଼ା ବୁଲି ଆସିବ।
କାଇଁ ଏଠି ଖପରା ମପରା ଅଛି ନା?
ଏଇ ସେଇଠି ଅଛି ପା, ହଉଛି କହିଲି ନା ଗୋଟେ କଳସୀ ଯୋଉ ଭାଙ୍ଗିଗଲା ପଟା ପଡିକିରି ଖଟ ତଳେ ଅଛି, ସେଇଟା ଦି ଚାରିଟା ନେଇ ଆସ, ଧରିକି ପୁଣି ବୁଲିବା ତ ପାଛିଆ।
ଧରିବା କଣ? ତମେ ତ ଦୁଣ୍ଡ୍ରି ହଉ ଜାଳି ହଉ ରଖିକି ଥାଳି ପଟର ଖଡ଼ ଖଡ଼ କରିକି
ମାଛ କଦଳୀ କରୁଛୁ, ଖାଲି ଇଏ କରିଦେ।
ବାସ୍।
ସେ ବୁଲି ଆସ ସରିବ।
ଖାଲି ବୁଲି ଆସୁଛୁ।
ବୁଲି ଆସ, କରିଦିଅ ସାର୍।
କାଢିମି କି ନା?
ନା, ହେଇଯାଉ। ଆଉ କାଢିବା ଦରକାର ନାହିଁ।
ଗରମ ଭୋଗ ତ ସେ ଦବ।
ହେଇଛି।
ଦଣ୍ଡ କାଢିମି ନା?
ନା।
ହଁ, କାଢିଦଉନୁ।
କାଢିବା ଆଉ କୋଉଠି?
ଏଇ ଟିକେ ତଳେ ପକେଇଦବ ଆଉ କଣ।
ଆଜି ନୂଆ କଣ ଭୋଗ ଦଉଛ?
ବାପା।
ଯେମିତି ହଉଛି ଶୁଙ୍ଗିଅ ଠାକୁର।
ସବୁ ତମର ରେକର୍ଡ ହେଇଯିବ, ବୁଝିଲ?
ସବୁ କରିବି।
ସେଇ କଳସ କତର ଦ୍ୱାର ଗୋଟେ ଜାଗା ସେଇଠି ହଁ, ସେଇଠି ବୁଲିକି
ସେ ଶାଢୀ ବିଛେଇକି ଗଲା, ସେ ଶାଢୀ ବିଛେଇ କାଦୁଅର ଶୋଇବ। ବିଧି ନୁହେଁ, ସିଏ ଗୋଟେ ଉଗୁରି, ବୁଝିଲ?
କାନିଟା ପକେଇଦେ, ସେଠି ଗଡି ଯା, ଛାଡ଼ିଦବୁ, କଣ ହେଲା?
ହଁ,
କାଦରେ ଝାଡି
କିଛି ନାହିଁ ସେଠି।
ଏଇଟା ଶୋଇନି।
କାଦୁଅର କଲା ଚାରିପଟେ ବୁଲିଯା।
ଆଗ ଚାଲ।
ସିଏ ଗୋଟେ ଫାର୍ସ କରନ୍ତି।
ଏ ବଜଉନୁ ଶଙ୍ଖଟାକୁ, ଶଙ୍ଖଟା ବଜଉନୁ, ଶଙ୍ଖଟା ବଜେଇବ।
ପାଞ୍ଚ ଭେଡ଼ା ବୁଲିଆ। ଝମ୍ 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 କରି ଚାଲ।
ଆଉ ତିନି ଥର।
ହଁ, ନବ ନବ, ଟିକେ ଟିକେ।
ହେଲା, କମ୍ପ୍ଲିଟ୍।
ଜର ସେଇଠି ଶୋଇଯା ସେଇଠି।
ପୁରା ଗଡ଼ିଯା।
କିଏ ଝାଡ଼ିଦବ ନା କାହାକୁ?
ତମେ ନିଜେ ନିଜେ ଝାଡ଼ିବ।
କିଏ କ'ଣ ହେଇଛି?
ଶୁଣୁ ମା।
ହଉ ଦେ, ଦେ।
କଣ ଶୋଇବ କଡ଼େଇକି?
ହଁ, ସେ ନମ୍ବା ହେଇକି ସୁଜା କଡ଼େଇକି।
ଏଇ ନ।
ହଁ।
ଆଉ ଗୋଟେ ଭଲ।
ହଁ, ବାସ୍।
ପଖିଆ ଘୋଡ଼ିକି ଶୋଇଥା।
ଖିଆ ସେଇଟା ହବ।
ଘର ଜାଗା ନାହିଁ, ଏଠି ଶୋଇବା।
ପୁଅ ବାହାରକୁ ଉଠିବେ ଏବେ।
ବାଟ ହାରେ କରିକି ଶୋଇବି, ବାହାରେ ବେଳକୁ ଉଠିମି।
ଟିକେ ଦେଦେ, ଆମେ ପାଇଦେଇ ଉଠିବୁ।
ହଉ।
କଇ ଉପରେ ଭୋଗ ଦେଲେ।
ଆଉ ସମସ୍ତେ ତ ଗୁରୁଜନ ରହିଲ, ସମସ୍ତଙ୍କୁ ଜୁହାର ହେଇପଡ।
ହଉ, ସେ ଗୋଟେ ଜୁହାର ହେଇଯା, ସମସ୍ତେ ପାଇଯିବୁ। ଆଉ ସମସ୍ତେ ଜୁହାର
କହୁନୁ ଲୋ, ମୁଁ ଏଇଠି ସମସ୍ତଙ୍କୁ ଜୁହାର ହଉଛି ଲୋ।
ଏଇ ରହିଲା, ମୁଁ ଟିକେ
ଡାକି ଦେଖ, ମୁଁ ଏଇଠି ସମସ୍ତଙ୍କୁ ଜୁହାର ହଉଛି ଲୋ।
ପାଇକି କାଇଁ ଅଶାନ୍ତି ହବନି, ମୁଁ ଯାଉଛି।
ଠିକ ଅଛି, ହଉ, ଭୋଗ ଦଉ।
ମା, ଦେଖ ନିଜେ।
ଭୋଗ ଦଉଛି, ରହିଥା, ସମସ୍ତଙ୍କୁ ଦଉଛି।
ବାପା, ଦେଖ ଏଭଳିଆ କଳା। ମା ମତେ କହିନି, ମତେ କିଛି କହିନି।
ଲାଇଟ୍ ନାହିଁ।
ସବୁ ଟିକେ ଟିକେ ପାଇଦବ, ଠାକୁରଙ୍କ ଭୋଗ ସଇଲା। ଆଉ 7 ଦିନ ଟିକେ କ୍ଷୀରି କରିଦେଇକି
5 ଦିନ ହବ।
ଆଉ ନା।
ସିଏ ପଳେଇବେ ବୋଲି କହୁଥିଲେ, ମୁଁ କହିଲି ରୁହ, ଯାଅ।
ନିଧିଆ ଟିକେ
ଲୋକ ଖାଇକି ଶଙ୍ଖ ମାରିବ ତାକୁ।
ନିଧିଆ ଟିକାଟା କୋଉ ଦିନ ପୂଜା ହବ?
ବାଉନ ଅଛି, ବାଉନ ଅଛି, କହିଦବ। ଆଉ ନିଧି ପୁତିଲା ବେଳେ ବାଉନ କହିଦବ।
ଜାଣିଛି।
ମତେ ଟିକେ ଦେ।
ଗୋଟେ ନେଇକିରି ଯାଅ।
ନିଧିଆ ଟିକାଟା ସେଇ 7 ଦିନ ପୂଜା ହବ ନା?
ହଁ, କ୍ଷୀରି ଟିକେ କରିକି ଫାଷ୍ଟ କ୍ଷୀରି ସେଇ ନିଧିଆ ଟିକେ।
ନା, ମୋ ପୁଅ ହେଇନାହିଁ ନା।
ପୂଜା ହବ କୋଉଠି, ସେଇ କୋଣରେ?
ସେଇଠି ଗଡ଼ିଆର ନେଇକି।
ଆମ କରିଦିଅ ଆଉ।
ମା, ମତେ ଗୁଡ଼ ଦିଅନି।
ଘରକୁ ଚାଲ, ଘରକୁ ଚାଲ କହୁଛୁ। ତମ ପୁଅର ବର୍ଷର ହେଲା, ତମେ ବି ଟିକେ ଭୋଗ ଖାଇଦିଅ।
ମତେ ଦିଅ।
ନିଆରେ ଏଇ ଭୋଗ ପିଲାମାନେ, ପିଲାମାନେ ଗୁଡ଼ ଭୋଗ ଖାଇବୁ ନେ।
ମତେ ଗୋଟେ ପିଠା ଦବ।
ହାତ ଦେ। ପିଠା ଖାଇବୁନୁ? ଖାଇଦେଇ ଚାଲି ଆସିଛୁ ମାମା ସାଙ୍ଗରେ ଯାଇକି ଦୋକାନ ନା।
ଖାଲି ମାଟି ଏଇ ଖାଇବା।
ନେ, ଧର ଧର ଧରି ଖାଇଦେ।
ମୋ ପାଇଁ ଗୋଟେ ରଖ ପିଠା।